ଉପନିର୍ବାଚନର ଅବ୍ୟବହିତ ପୂର୍ବରୁ ପଦ୍ମପୁର ରାଜନୀତି ଏବେ ଏକ ରୋଚକ ସ୍ଥିତିରେ ପହଞ୍ଚିଛି। ନାମାଙ୍କନକୁ ନେଇ ଦୁଇ ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଛକାପଞ୍ଝା ସ୍ଥିତିରେ ଥିବାବେଳେ ବିଜେପି ଖେଳିଥିଲା ଚାଷୀ କାର୍ଡ। ଦୀର୍ଘ 15 ଦିନ ଧରି ବୋଡ଼ାସମ୍ବର କୃଷକ ସଂଗଠନର ନେତୃତ୍ୱରେ ବୀମା ଓ ଇନପୁଟ ସବସିଡି ଦାବିରେ ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହାକୁ ସମ୍ମାନ ଜଣାଇ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶାଳ ଶୋଭାଯାତ୍ରାରେ ଆସିଲେ ସତ, ଅଥଚ ନାମାଙ୍କନ ପତ୍ର ଦାଖଲ କଲେନି। ବିଜେପି ଚାଷୀଙ୍କ ସହ ଅଛି ବୋଲି ମାର୍କେଟକୁ ମେସେଜ ଛାଡ଼ିଲେ ପ୍ରଦୀପ। ହେଲେ ନବୀନ ପାଦେ ଆଗେଇ ଯାଇ 200 କୋଟିର ଇନପୁଟ ସବସିଡି ଘୋଷଣା କରି ସାଫ୍ରନ ଦଳକୁ ଏକରକମ ଚେକମେଟ୍ ଦେଲେ। ସେପଟେ ବୀମା ରାଶିକୁ ନେଇ ଚାଷୀଙ୍କ ଭିତରେ ବ୍ୟାପକ ଅସନ୍ତୋଷ ଥିବାବେଳେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ବକେୟା ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ତୁରନ୍ତ ପ୍ରଦାନ ପାଇଁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଏତିକି ବେଳେ ନବୀନ ମାଷ୍ଟର ଷ୍ଟ୍ରୋକ୍ ମାରିଲେ। ପଦ୍ମପୁରବାସୀଙ୍କ ଦୀର୍ଘ 3 ଦଶନ୍ଧିର ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉପଖଣ୍ଡକୁ 2023 ଡିସେମ୍ବର 31 ସୁଦ୍ଧା ଜିଲ୍ଲା ମାନ୍ୟତା ମିଳିବ ବୋଲି ଆଜି କ୍ରିୟାନୁଷ୍ଠାନ କମିଟିକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିର ଚାଷୀ ଆନ୍ଦୋଳନ ସମର୍ଥନ ଭର୍ସେସ୍ ଜିଲ୍ଲା ମାନ୍ୟତାକୁ ବିଜେଡିର ପ୍ରତିଶ୍ରୁତି ଭିତରେ କାହାର ପଲା ଭାରି ରହିବ, ତାହା ଡିସେମ୍ବର 5 ଉପନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଜୟଦେବ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।